ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆସିଗଲା ଖୁସି ଖବର SSC GD ତରଫରୁ। ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। 1 ଡିସେମ୍ବରରୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି। SSC GD 25,487ଟି ପଦବୀ ବାହାରିଛି। ଆର ତ ସାଲାରୀ ଆପଣମାନେ ଜାଣିଥିବେ, 21,700ରୁ 69,000 ପର୍ଯ୍ୟନ୍ତ ରହୁଛି ଆମର ବେସିକ୍ ପେଟା। ତା ସହିତ TA DA ହେଇକି ସେ ଆପଣଙ୍କ ସାଲାରୀ ଲକ୍ଷ ଆଡ଼େ ପଳେଇ ଆସିବ। କିଛି ଅସୁବିଧା ନାହିଁ। ବହୁତ ଭଲ ଚାକିରି, GD ଚାକିରି। ଏହାର କ୍ୱାଲିଫିକେସନ୍ କ'ଣ ରହୁଛି ନା, ଛୋଟିଆ ମାଟ୍ରିକୁଲେସନ୍ରେ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ପକାଇ ପାରିବେ। 2025ର ଏ ବହୁତ ବଡ଼ ପଦବୀ। ଏଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା କି କେଉଁ ପୋଷ୍ଟ ପକାଇଲେ ଆପଣମାନଙ୍କର ଲାଭଦାୟକ ହେବ। ଏହାର ଏଜ୍ ଲିମିଟ୍ 18ରୁ 23। ଏଜ୍ ରିଲାକ୍ସେସନ୍ ତ ଆପଣମାନେ ଜାଣିଥିବେ, 3 ବର୍ଷ OBC ପାଇଁ, 5 ବର୍ଷ SC ST ପାଇଁ। ଏହାର ଲାଷ୍ଟ ଡେଟ୍ ରହୁଛି 31/12, ମାନେ ଡିସେମ୍ବର 1ରୁ ଡିସେମ୍ବର 31 ଏହାର ଲାଷ୍ଟ ଡେଟ୍ ରହୁଛି। ଏହାର ପଦବୀ ବିଷୟରେ ଆମେ ଜାଣିପାରୁଥିବେ କି କାହା ପାଇଁ କେତେ କ'ଣ ପଦବୀ ରହୁଛି। BSF ପାଇଁ 524ଟି, ଫିମେଲ୍ ପାଇଁ 92ଟି, ଟୋଟାଲ୍ 616ଟି। CISFରେ ସବୁଠୁ ଅଧିକା ଭ୍ୟାକେନ୍ସି ଅଛି, 13,135ଟି, ଫିମେଲ୍ମାନଙ୍କ ପାଇଁ 1460ଟି, ଟୋଟାଲ୍ 14,595ଟି। CISFରେ ସବୁଠୁ ବଡ଼ ପଦବୀ ଏଇ ବର୍ଷ 2025 ପାଇଁ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଇଲିଜିବିଲିଟି, ଆପଣ ଇଣ୍ଡିଆ ରହିଥିବେ, ଡିପ୍ଲୋମା ଯେମିତି ରହିଥିବେ, UT India application, ଆସାମର ପିଲା ବି ହୋଇଥିବେ ଚଳିବ। ମାଟ୍ରିକୁଲେସନ୍ ଆପଣ ପାସ୍ କରିଥିବେ, 1/1/2026 ବୋର୍ଡ଼, ଯେଉଁମାନଙ୍କର 1/1/26 ଭିତରେ ବୋର୍ଡ଼ ବି ଆପଣ ଏକ୍ଜାମ୍ ଦେଇ ଦେଉଛନ୍ତି, ସରିଯାଉଛି, ସେ ପିଲା ବି ଆପ୍ଲାଏ କରିପାରିବେ। NCC ଥିଲେ ଆହୁରି ଭଲ। ତ ଏହାର ମିନିମମ୍ ଏଜ୍ଟା ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 23 ବର୍ଷ। ଏଠି ଆପଣ ଠିକ୍ ଭାବରେ ଦେଖିପାରୁଥିବେ, SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ବର୍ଷ। 1/1/2008 ଭିତରେ ଯାହାର ବୟସ ରହୁଛି, ସେମାନେ ହିଁ ପକାଇ ପାରିବେ। 2003ରୁ 2008 ମଧ୍ୟରେ ଯାହାର ବୟସ 18ରୁ 23 ବର୍ଷ ବା ସବୁ ଟୋଟାଲି ମିଶିକି ଆପଣ ହେଉଥିବେ। ଏହାର ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହୁଛି, ଫିମେଲ୍ମାନଙ୍କ ପାଇଁ, SC ST ମାନଙ୍କ ପାଇଁ ନାହିଁ। ସାଲାରୀ ବିଷୟରେ ଟିକେ ଡିସ୍କସନ୍ କରିଦେବା। ସାଲାରୀ ଆପଣଙ୍କର ତ ରହିଯାଉଛି ଗ୍ରେଡ଼୍ ପେ ହିସାବରେ ଲେବୁଲ୍ 3ର 21,700ରୁ 69,100 ପର୍ ମନ୍ଥ। ଇଏ ହେଉଛି ବେସିକ୍ ପେ। ବହୁତ ବଢ଼ିଆ ଚାକିରି, ସାଲାରୀ ମଧ୍ୟ ବହୁତ ଭଲ। ଗୋଟିଏ କଥା ମନେ ରଖନ୍ତୁ, CISFର ସବୁଠୁ ବହୁତ ବଡ଼ ପୋଷ୍ଟ ଏଇ ବର୍ଷ ରହୁଛି। ଆପଣମାନଙ୍କର ଫେଭରାଇଟ୍ ଜବ୍ ବି ହେଉଛି CISF। ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଫାର୍ଷ୍ଟ ସିଲେକ୍ସନ୍ରେ ଆପଣ ନିଶ୍ଚିତ ପାଇଯିବେ। ଯେମିତି ଏଇଭଳିଆ ପଢ଼ାପଢ଼ି କରନ୍ତୁ ଆଉ ଫାର୍ଷ୍ଟ ଚୁଜ୍ କରିବେ CISF। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି, 1/12/2025ରୁ ଏହାର ଅନଲାଇନ୍ ଡେଟ୍ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ଆଉ ଫେବୃଆରୀ ମାସରେ ଏହାର ଏକ୍ଜାମ୍ ହେବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଟିକେ ଡିସ୍କସନ୍ କରିଦେବା। ସିଲେକ୍ସନ୍ ପ୍ରୋସେସ୍ ଏହାର କେମିତି କ'ଣ ରହୁଛି ନା, ସର୍ବପ୍ରଥମେ PST, physical standard test ଗୋଟେ ହେବ ଆପଣଙ୍କର, ନର୍ମାଲ୍ ହାଇଟ୍ ଫାଇଟ୍ ଟେଷ୍ଟ ହେବ। ତାପରେ PT ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ରନିଂ ଫନିଂ କରାହେବ। ରନିଂ ଫନିଂ ଆପଣ ପାସ୍ କରିସାରିଲା ପରେ ଆପଣଙ୍କର ଗୋଟେ ମେଡ଼ିକାଲ୍ ଏକ୍ଜାମିନେସନ୍ ହେବ। ସେଇ ମେଡ଼ିକାଲ୍ ଏକ୍ଜାମିନେସନ୍ ଆପଣ ପାସ୍ କରିଗଲେ ଆପଣଙ୍କର ନର୍ମାଲି ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଡକୁମେଣ୍ଟ ଯଦି ଠିକ୍ଠାକ୍ ସବୁ ଥିବ, ତ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ରେ ଯଦି ଆପଣମାନଙ୍କର ନାଁ ରହିଗଲା, ତ ଆପଣ ଫାଇନାଲ୍ ଗୋଟେ ଜବ୍ଟେ ପାଇଗଲେ। SSC GDର ବେଷ୍ଟ ପୋଷ୍ଟ।